ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଶ୍ରିପୂରା ଗ୍ରାମର ଶତାୟୁ ପୂର୍ଣ୍ଣ କରିଥିବା ବୁଢ଼ୀ ମାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଝାରସୁଗୁଡ଼ା ବିଜେପି ଦଳର ଯୁବ ମୋର୍ଚ୍ଚା ଉପସଭାପତି ଅନିଲ ସାହୁ ଏବଂ ପ୍ରବୀଣ ଶ୍ରୀବାସ୍ତବଙ୍କ ଉପସ୍ଥିତିରେ ଝାରସୁଗୁଡ଼ା ବ୍ଲକ ଶ୍ରିପୂରା ଗ୍ରାମର ଜଣେ ଶତାୟୁ ପୂର୍ଣ୍ଣ କରିଥିବା ବୁଢ଼ୀ ମାଙ୍କୁ ରାସନ ସାମଗ୍ରୀ ଓ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଆଦେଶ ମତେ ସୁଧାଂଶୁ ଦୋରାଙ୍କ ନେତୃତ୍ୱରେ ଏହି ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଏହି ଅବସରରେ ଝାରସୁଗୁଡ଼ା ତହସିଲଦାର ଓ ଆର୍ଆଇ ଶ୍ରୀଯୁକ୍ତ ପାଣ୍ଡେଙ୍କ ସମେତ ବିଜେପି ସଦସ୍ୟ ଚୂଡ଼ାମଣି ଭଇଁସା ଓ ଶ୍ରିପୂରା ବିଜେପି କାର୍ଯ୍ୟକର୍ତ୍ତା ସୁବ୍ରତ ପ୍ରଧାନ, ବେଣୁଧର କାଲୋ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବୁଢ଼ୀ ମା ଜଣକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣି ଏବଂ ଖାଦ୍ୟପେୟର ଅସୁବିଧା ଭୋଗୁଥିବା ଜାଣିପାରିବା ପରେ ସୁରେଶ ପୂଜାରୀ ତାଙ୍କୁ ସମସ୍ତ ଖାଦ୍ୟପେୟ ସୁବିଧା ଯୋଗାଇ ଦିଆଯାଉ ବୋଲି ଆଦେଶ ଦେଇଥିଲେ। ତାହା ଆଜି ବିଜେପି ଦଳ ଯୁବ ମୋର୍ଚ୍ଚା ପୂରଣ କରିଥିବାରୁ ମା ଜଣକ ଖୁସି ଆଭାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ବୁଢ଼ୀଟା ନେଇ ଭେଟିଛନ୍, ସେ ବିଷୟରେ କାଁ କହେ?
ଭାଇ, ବହୁତ ମାନେ ଆଜି ମୋ ଲାଗି ଗୋଟେ ଆକ୍ଚୁଆଲି ଖୁସି କଥା। କାଲି ତ ବହୁତ ଖୁସି ମୁଁ ହେଇଥିଲି ଯେ ଏତେ ପାଖାପାଖି 90 ବର୍ଷ ଉପରେ ହେବା, ତାଙ୍କୁ ଆମେ ଆଜି ବସୁନ୍ଧରା ଯୋଜନାରେ ସାମିଲ କରିଛୁ। ଓଡ଼ିଶା ସରକାର ଏତେ ପ୍ରାଧାନ୍ୟ ଦେଇଛନ୍ତି ଯେ ଯେତିକି ବି ଭୂମିହୀନ ଅଛନ୍ତି, ସମସ୍ତଙ୍କୁ ତାମାନେ ଗ୍ରାମାଞ୍ଚଳରେ 4 ଡିସିମିଲ ଲେଖା ଜାଗା ଦେବା ପାଇଁ ଆମେ ଚିହ୍ନଟ କରିଥିଲୁ ଏବଂ ଆମର ଝାରସୁଗୁଡ଼ା ତହସିଲ ଅଧୀନରେ ଏ ଶ୍ରିପୂରା ଗାଁରେ ମଧ୍ୟ ଅନେକ ଲୋକଙ୍କୁ ଆମେ ଚିହ୍ନଟ କରିଛୁ। କାଲି ମୁଁ ଦେଖିଲି ଆମର ଯେଉଁ ମା ବୁଢ଼ୀଙ୍କର କାଲି ଯେଉଁ ମାନ୍ୟବର ମନ୍ତ୍ରୀଙ୍କ ହାତରେ ଯେଉଁ ପଟ୍ଟା ବଣ୍ଟନ କରାଗଲା, ମୋତେ ଏତେ ଗଦଗଦ ଲାଗିଲା, ମାନେ ବହୁତ ଖୁସି ଲାଗିଲା। ଆଉ ମାନ୍ୟବର ମନ୍ତ୍ରୀ ବି ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ଟିକେ ଯାଇକି ତାଙ୍କର ଆନୁଷଙ୍ଗିକ କ'ଣ, ସେ କି ଅବସ୍ଥାରେ ରହୁଛି, କେମିତି ରହୁଛି, ଟିକେ ଆପଣ ଯାଇକି ଟିକେ ଦେଖିବେ ବୋଲି ସେ ଯେହେତୁ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ମୁଁ ଆଜି ଆସି ଦେଖୁଥିଲି ତାଙ୍କୁ ଶ୍ରୀପୁରାରେ ଯେ ସେ ବର୍ତ୍ତମାନ ସେ ତ ଏକା ଅଛନ୍ତି, ତାଙ୍କ ଝିଅ ଘରେ ରହୁଛନ୍ତି। ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଦିଆହେଇଛି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଜାଗା ଦିଆହେଇଛି, ସେ ଜାଗାଟାକୁ ତାକୁ ରେଗୁଲାରାଇଜ୍ କରାହେଇଛି। ଏବେ ବର୍ତ୍ତମାନ ସେ ପଟ୍ଟାଧାରୀ, ବର୍ତ୍ତମାନ ସେ ଓଡ଼ିଶା ସରକାରଙ୍କ ତରଫରୁ ପାଇଥିବା 4 ଡିସିମିଲ ଜମିର ସେ ହେଉଛନ୍ତି ମାଲିକ। ଆଉ ସେଥିରେ ସେ ବର୍ତ୍ତମାନ ସେ ମଧ୍ୟ ବହୁତ ଖୁସି। ଆଜି ଆମେ ଆସିଥିଲୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଯେ ତାଙ୍କର ଆଉ କ'ଣ ଆନୁଷଙ୍ଗିକ କ'ଣ ତାଙ୍କୁ ସୁବିଧା ସୁଯୋଗ ଦେଇହେବ ସେ ବୁଝୁଥିଲେ। ସେ ପେନ୍ସନ୍ ପାଉଛନ୍ତି ଏବେ ବର୍ତ୍ତମାନ 80 ବର୍ଷରୁ ଯେହେତୁ ଉର୍ଦ୍ଧ୍ୱ ହେଇଛି, ତାଙ୍କୁ ଏବେ ବର୍ତ୍ତମାନ ଯେମିତି ଯେଉଁ ସରକାରଙ୍କର ଧାର୍ଯ୍ୟ ଅଛି 3500 ଟଙ୍କା ଯେଉଁ ପେନ୍ସନ୍ଟା, ତାକୁ ଯେମିତି ସେ ପାଇବ ତାର ବ୍ୟବସ୍ଥା ତାକୁ କରାହେଉଛି। ଏବଂ ଆଜି ବି ଯାହା ମୋତେ ନିର୍ଦ୍ଦେଶ ଦିଆହେଇଥିଲା, କିଛି ତାର ଘରେ କିଛି ଯଦି ନାହିଁ, ତାହେଲେ ତାକୁ ରେସନ୍ ସାମାନ ବି କିଛି ତାଙ୍କୁ ଦିଆହେଇଛି, ଯେଉଁଥିରେ କି ଚାଲି, ଚାଉଳ, ତେଲ, ଲୁଣ, ମସଲା, ତାଙ୍କୁ ସବୁ ବିସ୍କୁଟ, ପାଉରୁଟି ଏମିତି କରି କିଛି ଆଣିକି ତାଙ୍କୁ ଦେଇଛୁ। ଆଉ ମୁଁ ଯାହା ବୁଝୁଥିଲି, ଏବେ ବର୍ତ୍ତମାନ ଯେଉଁ ଘରେ ସେ ରହୁଛନ୍ତି, ମାନେ ବର୍ଷା ଦିନେ ପାଣି ଗଳିବ ବୋଲିକିରି ଯାହା କହୁଛନ୍ତି, ମୁଁ କାଲି ସକାଳେ ତାମାନେ ଆମର ଆର୍ଆଇଙ୍କୁ କହିକିରି ତାଙ୍କୁ ତାରପଲିନ୍ ମଧ୍ୟ ବ୍ୟବସ୍ଥା କରି ତାଙ୍କୁ ପଠାଇଦେବି। ଆଉ ମୋର ନଜରରେ ସେ ରହିବେ ନିଶ୍ଚିତ ଭାବରେ ଯେ କ'ଣ ସୁବିଧା ଅସୁବିଧା ଆଉ ଭବିଷ୍ୟତରେ ତାଙ୍କର କ'ଣ ହେବ, ତାକୁ ତାହେଲେ ମୁଁ ତଦାରଖ କରିବି।
ଆଜି ଯେନ୍ ଶ୍ରିପୂରା ସେ ଆଇଛନ୍, ସେ ବୁଢ଼ୀ ବିଷୟରେ କାଁ କହେ?
ଆମେ ଆକ୍ଚୁଆଲିରେ ଗତକାଲି ମାନ୍ୟବର ରାଜସ୍ୱ ପରିଚାଳନା ମନ୍ତ୍ରୀ ଆସିଥିଲେ ଆଉ ଶତାୟୁ ମା ଗୋଟେଙ୍କୁ ଯେତେବେଳେ ପଟ୍ଟା ଦେଲେ, ସେ ଭାବ ବିହ୍ୱଳ ହେଇଗଲେ। ଆଉ ଆଜି ତାଙ୍କର ଆଦେଶ ଦେଲେ ଯେ ସେ ମାଆଙ୍କର ଅବସ୍ଥା କ'ଣ ଅଛି, କ'ଣ ନାହିଁ, ତାଙ୍କର ଘର କେମିତି ଅଛି, କିପରି ରହୁଛନ୍ତି କି ନ ରହୁଛନ୍ତି, ସେସବୁ ତଦାରଖ କରିକି ତାଙ୍କ ପାଖକୁ ଯାଇକି କ'ଣ ଅସୁବିଧା ସୁବିଧାର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଶିକି ତହସିଲଦାର ମହାଶୟଙ୍କୁ, ସେ ଯେହେତୁ ସରକାରୀ ବ୍ୟକ୍ତି, ତାଙ୍କୁ ଧରିକି ଆସିଲୁ। ସେ ବି ଇଚ୍ଛା ସହକାରେ ସବୁ ବ୍ୟବସ୍ଥା ପାଇଁ ରାଜି ହେଲେ। ଆମେ ସମସ୍ତେ ମିଶିକି ଡାଲି, ଯାହା କହିଲେ ଆଜ୍ଞା, ଡାଲି ଚାଉଳ ଯେତେ ଆମେ ଆଜି ବ୍ୟବସ୍ଥାଟେ କରିବା ପାଇଁ ରାସନ ପାଇଁ କରିଲୁ। ଆଉ ଆଜ୍ଞା ତ ଆଜି ଜବାବ ଦେଇଛନ୍ତି ଯେ କାଲି ତାରପଲିନଟେ ଆମେ ପଠେଇବୁ ବୋଲିକି। ଆମେ ନିଶ୍ଚୟ କାଲି ତାରପଲିନ ଧରିକି ଆସିକି ଆରେ ଆଜ୍ଞା ହୁଅନ୍ତୁ କି ଆମ ମାନେ କର୍ମୀମାନଙ୍କ ଭିତରୁ କେହି ବି ହଉ, ଆମେ ସେଇଟା ଦେବୁ। ଯୁଗେ ଯୁଗେ ରହିଅଛି ସତ୍କର୍ମର ଫଳ ଫଳେ ଫଳେ, ଧୀରେ ଧୀରେ ଫଳେ, କିନ୍ତୁ ନିଶ୍ଚୟ ଫଳେ। ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟ ସମ୍ରାଟ ମାନ୍ୟବର ରାଜସ୍ୱ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପରି ଜଣେ ହୃଦୟବାନ ବ୍ୟକ୍ତି ଆଜି ଯଦି ମନ୍ତ୍ରୀ ହେଇଛନ୍ତି ବୋଲି ଆଜି ଆମେ ଏପରି ମାନେ ସାହାଯ୍ୟ କରିବାର ସୌଭାଗ୍ୟ ପାଇଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ଆଉ ସେଟା ଫେର୍ ଆଇଫୋନ?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।